ଏଟା କଟା ହବନି, ଏଟା ଗୋଟେ। 100 100 ଦିଅନ୍ତୁ।
ସେଇ କଥାଟା ବଢ଼ିଆ କରି କହିବେ।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ଜେନା। ମୁଁ ଭୁବନେଶ୍ୱରର ବାସିନ୍ଦା ହେଲେ ବି ମୋ ନୟାଗଡ଼ ଘର। ତ ନୟାଗଡ଼ର ଘର ହେଇଥିବାରୁ ମୋ ଛେନାପୋଡ଼ ମୋ ପାଇଁ ବହୁତ ଗର୍ବର କଥା। ଯେହେତୁ ଏଇଟା ତୃତୀୟ ବର୍ଷ ଛେନାପୋଡ଼ ଦିବସର ପାଳନ କରାହେଉଛି, ଏଇଟା ବି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ନୟାଗଡ଼ର ଦରବ ଆସିକି ଏତେ ବିଶ୍ୱ ପ୍ରସିଦ୍ଧ ହେଲାଣି। ତାକୁ GI tag ପାଇଁକା ଆମେ ଯୁବପିଢ଼ି ନେବା ପାଇଁକା, ଆଗେଇ ନେବା ପାଇଁକା ବହୁତ ଚେଷ୍ଟା ବି କରିବୁ। ତ thank you. Chhena ପୋଡ଼ ଦିବସ ପାଇଁକା ମୁଁ ବହୁତ ଗର୍ବିତ ଆଉ ମୁଁ ଏଇଠି ଅଛି, ସେଇଟା ବି ମୋ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ନୟାଗଡ଼ିଆ ଆଉ ମୁଁ ଏଇଠି ଛେନାପୋଡ଼ ଦିବସରେ ଅଛି। ତ ନୟାଗଡ଼ ଦେଖିଛି ପୁରା, ବଟ୍ ଶିଖିନି। ଜାଣିଛି ତ କେମିତି ତିଆରି ହୁଏ। ଯେହେତୁ ଆମ ଘର ନୟାଗଡ଼, ତ ମୁଁ ପୁରା ଭଲସେ ଜାଣିଛି କି ଛେନାପୋଡ଼ଟା କେମିତି କ'ଣ। ଛେନାରେ ତ ହେଉଛି, ରେସିପି କେମିତି କହିବି? ଅଲମୋଷ୍ଟ ଛେନା ଆଉ ଛେନାରେ କାଜୁ, ଆଉ ଏବେ ତ ପୁରା ନୂଆ ରେସିପି ତାର ହେଇଯାଇଛି, ଗୋଲମରିଚ, ଗୁଜୁରାତି ଏଗୁଡ଼ା ସବୁ ଛେଚିକି ପକା ହୁଏ, ଚିନି ପଡ଼େ, ତାକୁ ମିକ୍ସ କରିକି ରାତିରେ ପୋଡ଼ା ହୁଏ ଆଉ ଦେନ୍ ସକାଳୁ ସେଇଟା କଢ଼ା ହେଇକି ଦିଆ ହୁଏ, ବିକ୍ରି ହୁଏ। ତ ବହୁତ ଗୁଡ଼ାଏ ଜାଗା ଅଛି, ବଟ୍ ନୟାଗଡ଼ରେ ବହୁତ ଗୁଡ଼ାଏ ଜାଗାରେ ବହୁତ ଫେମସ୍ ବି ଜାଗା ଅଛି। ବଟ୍ ମୋ ମାମୁଁ ଘର ସାଇଡ଼୍ରେ ଗୋଟେ ଜାଗା ଅଛି ବୋଦାପଡ଼ା, ସେଇ ଜାଗାରେ ମସ୍ତ ଛେନାପୋଡ଼ ମିଳେ। Thank you.